ଆଜି ଜଗତସିଂହପୁର ଜିଲ୍ଲାର ବରିଷ୍ଠ ଆଇନଜୀବୀ ତଥା ବଟ ଶ୍ରୀକ୍ଷେତ୍ରର ଠାକୁର ରାଜା ସ୍ୱର୍ଗତ ଘନଶ୍ୟାମ ଶତପଥୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ନିଜର ଜନ୍ମମାଟି ଜଗତସିଂହପୁର ବ୍ଲକ ଉପକଣ୍ଠ ପାଟଣୀଗାଁ ଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଘନଶ୍ୟାମ ଶତପଥୀ ଜଣେ ଭାଗବତ ପ୍ରେମୀ ମିଷ୍ଟଭାଷୀ ମଣିଷଟିଏ ଥିଲେ। ସେ 1961 ମସିହା ଜୁନ୍ ମାସ 15 ତାରିଖରେ ପାଟଣୀ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ 2022 ମସିହା ଅକ୍ଟୋବର 25 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ସତ୍ୟସାଇ ସମିତି ପକ୍ଷରୁ ଭାଗବତ ଆଲୋଚନା, ସତ୍ସଙ୍ଗ ଓ ସମୂହ ଶ୍ରଦ୍ଧାଞ୍ଜଳି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଉପସ୍ଥିତ ସମସ୍ତ ସଦସ୍ୟ ସ୍ୱର୍ଗତ ଘନଶ୍ୟାମ ଶତପଥୀଙ୍କର ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶେଷରେ ସୁପୁତ୍ର ସତ୍ୟସାଗର ଶତପଥୀ ଓ ଉପସ୍ଥିତ ଥିବା ଅନ୍ୟାନ୍ୟ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଆଇନଜୀବୀ ବହୁ ସଂଖ୍ୟାରେ ଯୋଗଦେଇ ସ୍ୱର୍ଗତ ଘନଶ୍ୟାମ ଶତପଥୀଙ୍କର ଅମରାତ୍ମାର ସଦ୍ଗତି କାମନା କରିଥିଲେ। ବଟ ଶ୍ରୀକ୍ଷେତ୍ରର ଠାକୁର ରାଜା ସ୍ୱର୍ଗତ ଘନଶ୍ୟାମ ଶତପଥୀଙ୍କୁ ହରାଇ ସ୍ଥାନୀୟ ପାଟଣୀ ଗାଁବାସୀ ଅତ୍ୟନ୍ତ ଦୁଃଖ ପ୍ରକଟ କରିଛନ୍ତି।
ମୁଁ ସତ୍ୟସାଗର ଶତପଥୀ, ଆଡ଼ଭୋକେଟ୍, ସ୍ୱର୍ଗତ ଆମର ବଟଶ୍ରୀକ୍ଷେତ୍ରର ଠାକୁର ରାଜା ତଥା ବରିଷ୍ଠ ଆଇନଜୀବୀ ଘନଶ୍ୟାମ ଶତପଥୀଙ୍କର ପୁତ୍ର। ଆଜି ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ତାଙ୍କର ଜନ୍ମମାଟି ପାଟଣୀ ଗାଁରେ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ପ୍ରଥମେ ସକାଳୁ ରୁଦ୍ରପ୍ରୀତମ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ରୁଦ୍ରଙ୍କୁ ଆବାହନ ପରେ ସତ୍ୟସାଇ ସମିତି ଜଗତସିଂହପୁର ଦ୍ୱାରା ଭଜନର ଆୟୋଜନ କରାଯାଇଥିଲା। ତତ୍ପରେ ତାଙ୍କର ମୂର୍ତ୍ତି ଯେଉଁ ଜାଗାରେ ସ୍ଥାପନ କରାଯିବ ବାବାଙ୍କର, ସେ ଜାଗାରେ ଶୁଭ ଦିଆହେଇଥିଲା। ତାପରେ ତାଙ୍କ ସ୍ମରଣାର୍ଥରେ ସ୍ମରଣିକା ମଧ୍ୟ ଉନ୍ମୋଚିତ କରାଯାଇଛି। ଆଉ ଆଜି ହେଉଛି ପାପାଙ୍କୁଶ ଏକାଦଶୀ। ବାବାଙ୍କର ଆମର ଜନ୍ମ 1961 ମସିହା ରଜ ସଂକ୍ରାନ୍ତିରେ ହୋଇଥିଲା ଏବଂ ଆଜିର ଦିନରେ 2022 ମସିହାରେ ତାଙ୍କର ସେ ଇହଲୀଳା ସମ୍ବରଣ କରିଥିଲେ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ସେ କରିଯାଇଥିବା କାମ ଆଉ ବିଭିନ୍ନ ଆଇନଜୀବୀ ହିସାବରେ ତାଙ୍କର କାର୍ଯ୍ୟ ହେଉ କିମ୍ବା ଜଣେ ଭଗବତ ପ୍ରେମୀ, ଯେପରିକି ଆମର ବଟ ଶ୍ରୀକ୍ଷେତ୍ରର ସେ ଠାକୁର ରାଜା ଥିଲେ, ସେଇ ହିସାବରେ ତାଙ୍କର କରିଯାଇଥିବା କାର୍ଯ୍ୟକୁ ସବୁ ଆମେ ସ୍ମୃତିଚାରଣ ରହିଯାଇଛି, ସ୍ମୃତିଚାରଣ କରିଛୁ ଆଜି ଦିନରେ। ଆଉ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ କି କହିବାକୁ ବସିଲେ ଆମେ କଥା ସରିବନି। ବହୁତ କିଛି ସେମାନେ କାର୍ଯ୍ୟ କରିଯାଇଛନ୍ତି। ତାପରେ ସିଏ ଜଗତସିଂହପୁର ସତ୍ୟସାଇ ସଂଗଠନର କନଭେନର ବି ଥିଲେ। ଲୋକସେବା କରିବାରେ ସେ ସବୁଥିରେ ଆଗ୍ରହ ଥିଲେ। ଆଇନଜୀବୀ ହିସାବରେ ମଧ୍ୟ ଯଦି କିଛି କେଉଁ ଲୋକ ଅଭାବରେ ଥାଏ କିମ୍ବା ବିପଦରେ ପଡ଼ିଥାଏ, ସେ ଆଗ ଭରି ହୋଇକି ତାକୁ ସାହାଯ୍ୟ କରନ୍ତି ଆଉ ନିଷ୍ଠାର ସହିତ ସବୁ କାର୍ଯ୍ୟ ପାଳନ କରନ୍ତି। ଭଗବାନଙ୍କ କାର୍ଯ୍ୟ ସହିତ ନିଜର ଆଇନ କାର୍ଯ୍ୟକୁ ସମାନ୍ତରାଳ ଭାବରେ ସେ କରିବା ସହିତ ଗ୍ରାମାଞ୍ଚଳର ଉନ୍ନତିରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ଜଡ଼ିତ ଥିଲେ। ବିଭିନ୍ନ ସଂଗଠନ ସହିତ ମଧ୍ୟ ସେ ଜଡ଼ିତ ଥିଲେ, ଯେମିତି ଆମର ଭାରତ ଗୋଶାଳାର ଜଣେ ସକ୍ରିୟ କର୍ମକର୍ତ୍ତା ବି ଥିଲେ। ଆମର ରତ୍ନବଟର ଜଣେ ମେମ୍ବର ବି ଥିଲେ। ସେଇ ହିସାବରେ ରତ୍ନବଟର ଉଦ୍ଧାର ଏବଂ ତା'ର ପ୍ରତିଷ୍ଠା ଦିଗରେ ବି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ଆଉ ବିଭିନ୍ନ ଆମର ସଂସ୍ଥାମାନଙ୍କର ନିସ୍ୱାର୍ଥପର କାର୍ଯ୍ୟ ବି ସେ କରିଛନ୍ତି। ଏଥିପରେ କହୁଛି, ଆଜି ତାଙ୍କର ମୃତ୍ୟୁ ଦିବସରେ ମର୍ମାହତ, ଆଜିକି ବର୍ଷେ ହେବ ସେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ଆମ ପାଇଁ ତ ଅପୂରଣୀୟ କ୍ଷତି ତାଙ୍କର ଯିବାଟା, କିନ୍ତୁ ନିୟତି ଆଗରେ ଆମେ ସମସ୍ତେ ବଶ। ଯେତିକି ଦିନ ତାଙ୍କର କାର୍ଯ୍ୟକଳାପ ଥିଲା, ଯେତିକି କାର୍ଯ୍ୟକଳାପ ତାଙ୍କର ସ୍ୱଳ୍ପ ଦିନ ଜୀବନ କାଳ ଭିତରେ ସେ କରିଯାଇଛନ୍ତି, ସେସବୁକୁ ଆମେ ମନେ ପକାଇ ଆଜି ତା ଦିନରେ ତାଙ୍କ ସ୍ମରଣିକାରେ କିଛି ତାଙ୍କ ଜୀବନର କିଛି ମାନେ ସମୁଦ୍ରରୁ ବାଲି ସଦୃଶ କଣିକାକୁ ମୁଁ ଚେଷ୍ଟା କରିଛି। ସ୍ମରଣିକାଟା ସମ୍ପୂର୍ଣ୍ଣ ଭାବରେ ମୋର ଲେଖା ସହିତ ଅନ୍ୟମାନଙ୍କ ଲେଖା ସହିତ ହେଇଛି। ମୋ ସହିତ ତାଙ୍କର ତାଙ୍କ ପିତା ପୁତ୍ରର ସମ୍ପର୍କଟା କ'ଣ, ସେ ବିଷୟରେ ବିଶେଷ କରିକି ସ୍ମରଣିକାରେ ଉଲ୍ଲେଖ କରାଯାଇଛି।
Bureau report, Banikhetra live.